ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର 5Bର ପ୍ରଶ୍ନ ଉତ୍ତର କରିବା। 5A complete ହେଇଥିଲା, 5Bର ବେସିକ୍ କନସେପ୍ଟ ସରିଥିଲା। ଆଜି ଆମେ 5Bର କ'ଣ ପଢ଼ିବା? ତା ପ୍ରଶ୍ନ ଉତ୍ତର ଗୁଡ଼ା, ବହି ପ୍ରଶ୍ନ ଉତ୍ତର ଯେତିକି ସେତିକି ସବୁ କରିବା। 5B 1 number ପ୍ରଶ୍ନ କ'ଣ ଦେଇଛି ପିଲେ? 1 ନମ୍ବର ଆଇର ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି ଲେଖ। ବ୍ୟାପକ ରୂପଟି କ'ଣ ଥିଲା ଛୁଆ? X plus b y plus c is equal to 0। ଏଇଟା ହେଲା ତା ବ୍ୟାପକ ରୂପ। ଆଉ କ'ଣ ଛୁଆ ଦେଇଛି? ଦ୍ୱିତୀୟ ପ୍ରଶ୍ନ ଦେଇଛି, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ଲେଖଚିତ୍ରଟିର ସ୍ୱରୂପ ଲେଖ। 2y ତମର ଛୁଆ ଉତ୍ତରମାଳାରେ ଦେଇଛି, ସରଳ ରେଖା ଦେଇଦେଇଛି, କିନ୍ତୁ ନା ଏଠି ହେବ କ'ଣ ନା ଏଟା not equal to 0, beta not equal to 0, ଦୁଇଟା ଯାକ ଜିରୋ ହେଇପାରିବ ନାହିଁ। ତାପରେ ଥାର୍ଡ଼ ଦେଇଛି ଏକ୍ସ ଅକ୍ଷରେ ସମୀକରଣ। ଏକ୍ସ ଅକ୍ଷରେ କାହାର ମୂଲ୍ୟ ଶୂନ ଅଟେ ନା ୱାଇର ମୂଲ୍ୟ ଶୂନ ଅଟେ। ଏକ୍ସ ଅକ୍ଷରେ କାହାର ମୂଲ୍ୟ ଶୂନ ଅଟେ ନା ୱାଇର ମୂଲ୍ୟ ଶୂନ ଅଟେ। ତାପରେ ଆଇ ବିରେ କ'ଣ କହିଛି ନା ୱାଇ ଅକ୍ଷର ସମୀକରଣ। ନା ଆଇ ବିରେ ୱାଇ ଅକ୍ଷର ସମୀକରଣ x is equal to 0। 3 0 ବିନ୍ଦୁ ୱାଇ ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣ। ଦେଖ, ୱାଇ ତ ଅଲରେଡ଼ି ଜିରୋ ଦେଇଛି, ତାହେଲେ ଏକ୍ସ is equal to କ'ଣ ହେବ? 3। X is equal to VI କ'ଣ ଦେଇଛି? 0 -2 ବିନ୍ଦୁର ଛୁଆ କିଏ ଜିରୋ? ଜିରୋ ମାନେ ଏକ୍ସଟା ଜିରୋ, ପ୍ରଥମଟା ମାନେ ଜିରୋ ଅଛି ଏକ୍ସ, ଦ୍ୱିତୀୟଟା ମାନେ କ'ଣ ହେବ? ତାହେଲେ y is equal to -2। କେତେ ହେବ? -2। ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟି କ'ଣ? ଆମେ ଜାଣିଛେ ସରଳ ରେଖାର ସମୀକରଣ y is equal to mx plus c। କିନ୍ତୁ ଯେହେତୁ ମୂଳ ବିନ୍ଦୁଗାମୀ, ସେଠି ସିର ମୂଲ୍ୟ ଜିରୋ, ତାହେଲେ y is equal to mx, y is equal to 2 3 ବିନ୍ଦୁ 2x plus 3y plus 6 is equal to 0 ସରଳ ରେଖା ଉପରେ ରହିବ କି? କେମିତି ଜାଣିବା ନା ପ୍ରଥମ ମୂଲ୍ୟଟା ଏକ୍ସ ଜାଗାରେ, ଦ୍ୱିତୀୟ ମୂଲ୍ୟଟା ନେଇକି ୱାଇ ଜାଗାରେ ପୁଟ୍ କରିବା। ଯଦି ଡାହାଣ ପଟରେ ଶୂନ ଅଛି, ଶୂନ ହେଇଗଲା, ତାହେଲେ ଜାଣିବା ଯେ ରହିବ, ଯଦି ନହେଲା ହେବନି। ତାହେଲେ ବର୍ତ୍ତମାନ କେତେ ଥିଲା ନା 2x plus 3y plus 6 is equal to 6 ଥିଲା। ତାହେଲେ ବର୍ତ୍ତମାନ 2 ଇଣ୍ଟୁ ଏକ୍ସ ଜାଗାରେ ପୁଟ୍ କରିବା 2 ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ ପୁଟ୍ କରିବା 3, 6। ତାହେଲେ 4 ଯୁକ୍ତ 9 ଯୁକ୍ତ 6 ସେ ସମାନ 19 is not equal to କ'ଣ ହେଲା? ଡାହାଣ ପଟରେ କି ଅଛି? ଜିରୋ। ଜିରୋ ସହିତ ସମାନ ହେଲା କି? ତାହେଲେ ସରଳ ରେଖା ଉପରେ ରହିବ ନାହିଁ, ସରଳ ରେଖା ଉପରେ ରହିବ ନାହିଁ। ତାପରେ I X 1 -1 ବିନ୍ଦୁ 3x plus 4y plus 1 is equal to 0 ଦେଇଛି। ହଉ, ତାହେଲେ କିଏ ରହିଲା? 3x plus 4y plus 1। ତାହେଲେ 3 ଗୁଣନ ଏକ୍ସ ଜାଗାରେ କେତେ ଲେଖିବା? 1 ପ୍ଲସ୍ 4 ଗୁଣନ ୱାଇ ଜାଗା ଲେଖିଲେ -1 ପ୍ଲସ୍ 1, 3 ପ୍ଲସ୍ ମାଇନସ୍ ମାଇନସ୍, 4 କେ 4 ଯୁକ୍ତ 1, 3 ଯୁକ୍ତ 1 ହେଲା 4 ଫେଡ଼ାଣ 4 is equal to 0। ତେବେ ଏଟା କ'ଣ ହେବ ନା ସରଳ ରେଖା ଉପରେ ରହିବ, ସରଳ ରେଖା ଉପରେ ରହିବ। ଆଉ ଗୋଟେ କିଏ ରହିଲା ନା ଏକ୍ସ। ଆଉ ଗୋଟେ କିଏ ରହିଲା? X is equal to 0, y is equal to 0 ସରଳ ରେଖା ଦ୍ୱୟର ଛେଦ ବିନ୍ଦୁଟିର ସ୍ଥାନାଙ୍କ ଲେଖ। ଦେଖ, ଯେତେବେଳେ ଏକ୍ସ ଆଉ ୱାଇ ଯେତେବେଳେ ଜିରୋ ଜିରୋ ଆସିବେ, କେଇ ଜାଗାରେ ଜିରୋ ଜିରୋ ହୁଅନ୍ତି ନା ଏଇ ଜାଗାରେ ଜିରୋ, ଏକ୍ସର ମୂଲ୍ୟ ଏଇ ଜାଗାରେ ଜିରୋ, ମୂଳ ବିନ୍ଦୁରେ ଏକ୍ସର ବି ଜିରୋ, ୱାଇରେ ବି ଜିରୋ, ତାହେଲେ ତାର ସ୍ଥାନାଙ୍କଟା ବି କେତେ ଆସିବ? ଜିରୋ ଜିରୋ। କ'ଣ ଆସିବ? ବର୍ତ୍ତମାନ 1 ନମ୍ବର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ କେତେ ନମ୍ବର ଯିବା? 2 ନମ୍ବର ପାଠ କରିବା। କେତେ ନମ୍ବର ପାଠ କରିବା? 2 ନମ୍ବର କରିବା। 2 ନମ୍ବରରେ କ'ଣ ଦେଇଛି ନା ୱାଇ is equal to ଆମେ ନେବ କ'ଣ ରୂପ? Y is equal to mx plus c ରୂପକୁ ନେଇକି ଆମେ କ'ଣ କରିବା? ଏମ୍ ଆଉ ସି ର ମୂଲ୍ୟ ବାହାର କରିବା। କାହାର କାହାର ମୂଲ୍ୟ ବାହାର କରିବା? ଏମ୍ ର ମୂଲ୍ୟ ଆଉ ସି ର ମୂଲ୍ୟ ଆମେ ବାହାର କରିବା। ବର୍ତ୍ତମାନ ଆଇ ପ୍ରଶ୍ନରେ କ'ଣ ଦେଇଛି ନା ବର୍ତ୍ତମାନ ଦେଇଛି 2x plus 4y minus 7 is equal to 0। ଆମର ୱାଇ ପଟଟା ୱାଇ ରଖିକି ଆଉ ସବୁ ନେବା। ତାହେଲେ 4y ରହିଲା, ହେଲା କ'ଣ ନା -2x plus 7।
That's implies y is equal to minus 2x plus 7 ବିଭକ୍ତ 4। ଏଇଟାକୁ ମୁଁ ଲେଖିପାରିବି ମାଇନସ୍ 2x ବିଭକ୍ତ 4 ପ୍ଲସ୍ 7 ବିଭକ୍ତ 4 is equal to ମୁଁ ଲେଖିପାରିବି ମାଇନସ୍ 1 ବିଭକ୍ତ 2 ଏକ୍ସ, 2 ଦୁଣେ 4 କଟିଗଲା, ପ୍ଲସ୍ 7 ବିଭକ୍ତ 4। ଅତଏବ ଏମ୍ ସମାନ କେତେ ହେଲା? ମାଇନସ୍ ହାଫ୍ ସି ଓ ସି ସମାନ କେତେ ବାହାରିଲା? 7 ବିଭକ୍ତ 4। ଏଇଟା ଆମେ କେଟା ଏଇଟା କଲେ। ଏବେ କରିବା କ'ଣ? ଟୁ ୱାଇ। କ'ଣ କରିବା? Two Y. Two ୱାଇରେ କ'ଣ ଦେଇଛି ନା x minus 2y plus 5 is equal to 0. That's implies minus 2y is equal to minus x minus 5. ଦେଖ, ମାଇନସ୍ ଦୁଇଟା ଏପଟକୁ ନେଲେ ବି ସେଇ ମାଇନସ୍ ଦୁଇ ହେବ, ହରିକି ଚିହ୍ନ ଇଏ ଚିହ୍ନ ପ୍ଲସ୍ ଆସିବ ଚେଞ୍ଜ କରିଦେଲେ। ତେଣୁ ୱାଇ ପୂର୍ବରୁ ଆମେ କାହିଁକି ମାଇନସ୍ ରଖିକି କିଳାକୁ ଡାକିବା? ଆମର ୱାଇର କ'ଣ ଦରକାର? ପ୍ଲସ୍ ଚିହ୍ନ। ତେଣୁ ଆମେ ସବୁ କ'ଣ କରିବା? ଗୋଟା ସବୁ ଚିହ୍ନ ବଦଳାଇ ଦେଲେ, ମାଇନସ୍ ଯଦି ରହିଲା ୱାଇ ପୂର୍ବରୁ, ତାକୁ ସବୁର ଚିହ୍ନ ବଦଳାଇ ଦେବା। ଏଠି ହେଇଯିବ କ'ଣ? 2y is equal to plus x plus 5. That's implies y is equal to x plus 5 ବିଭକ୍ତ 2 ସମାନ x ବିଭକ୍ତ 2 ପ୍ଲସ୍ 5 ବିଭକ୍ତ 2 ସମାନ ହାଫ୍ x ଯୁକ୍ତ 5 ବିଭକ୍ତ 2। ତାହେଲେ ଏମ୍, ଅତଏବ ଏମ୍ ସମାନ ବାହାରିଲା କେତେ? ହାଫ୍। ସି ସମାନ ବାହାରିଲା 5 ବିଭକ୍ତ 2। ଥାର୍ଡ଼ I କରିବା। ଥାର୍ଡ଼ ଆଇରେ କ'ଣ ଅଛି ନା y is equal to 3x minus 4y is equal to 0. That implies minus 4y is equal to minus 3x. ତାହେଲେ 4y is equal to 3x. That implies y is equal to 3x ବିଭକ୍ତ 4। ଅତଏବ m is equal to 3 ବିଭକ୍ତ 4 ଓ c is equal to 0। C ର ମୂଲ୍ୟ କେତେ ହେବ? 0 ହେବ। ବର୍ତ୍ତମାନ ଆମେ କେତେ ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଲେ? 2 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 3 ନମ୍ବର, 4 ନମ୍ବର କରିବା।